Audio Jungle. Audio Jungle.
Friends, good morning, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ସକାଳୁ ସବୁ ରେଡ଼ି ହେଇଛୁ। ଏଠି ସବୁ ଗାଧେଇ ପାଧେଇ ସମସ୍ତେ ଆମେ ବସିଯାଇଛୁ। ଆଜି ଲାଗିଛି ଡୋରି ମହାପ୍ରଭୁଙ୍କର, ଚାଲିବୁ ଆମେ ପୁରୀ। ଚାଲନ୍ତୁ ଦେଖିବା ଆଜି ଠାକୁରଙ୍କର କ'ଣ ଆଜ୍ଞା ଅଛି, ଦର୍ଶନ କେମିତି କ'ଣ ହେଉଛି ଦେଖିବା। ଏତେ ଭିଡ଼ ତ ବହୁତ ଭିଡ଼ ହେଉଛି ଆଡ଼ପ ମଣ୍ଡପରେ। ଦେଖିବା, ଠାକୁରଙ୍କ ଦୟା ଯଦି ଥିବ ତାହେଲେ ନିଶ୍ଚୟ ଆମର ଭଲରେ ଭଲରେ ସବୁ କିଛି ହେଇଯିବ। ଚାଲନ୍ତୁ ଏବେ ବାହାରିକି ଯିବା। ଏଠି ଧନ ବି ରେଡ଼ି। ଧନ, ହାଇ କରିଦେ। ଆଉ ବାପା ହାଟି ତାଙ୍କର ରେଡ଼ି ହେଇକି ବସିଛନ୍ତି, ଟିଭି ଦେଖୁଛନ୍ତି। ଆମେ ସବୁ ବସିଛୁ, ଗାଡ଼ିର ଇନ୍ତଜାର କରୁଛୁ। ଗାଡ଼ି ଡ୍ରାଇଭର ଦେଖା ଦର୍ଶନ ନାହିଁ। ତ ଏବେ ଆସିଗଲାଣି, ପଶିଗଲାଣି, ଏବେ ଫୋନ୍ ଆସିବ। ଚାଲନ୍ତୁ, ବହୁତ ଦିନ ହେଲା ବ୍ଲଗ୍ ହେଇନାହିଁ, ମୋ ଦେହ ଖରାପ ଥିଲା। ମାସେକୁ ପରେ ହେଲାଣି ମୁଁ ଭିଡ଼ିଓ ବିଲକୁଲ ହିଁ ବନେଇ ନାହିଁ। ତ ଦେହ ଭଲ ହେଉନାହିଁ ବୋଲି ଭିଡ଼ିଓ ଜମା ମୁଁ କରିନାହିଁ। ତ ଆଜି ଷ୍ଟାର୍ଟ କରୁଛି ପୁରୀ ଯିବା ସମୟରେ। ଦେଖାଯାଉ ଏବେ ବ୍ଲଗ୍ଟି କଣ୍ଟିନ୍ୟୁ ହେବ କି ନାହିଁ। ତ ଭଲରେ ଭଲରେ କେମିତି ଆଜି ଦିନଟା ଯାଉ, ଯାଇକି ଭଲରେ ଭଲରେ ଆମେ ଦର୍ଶନ କରୁ। ଚାଲନ୍ତୁ, ଗାଡ଼ିରେ ବସିଲେ କଥା।
Hello, hi guys, good morning. So guys, ଆମେ ଏତେ ଦିନ ହେଲା ଭିଡ଼ିଓ କରିନଥିଲୁ, for that we are really very very sorry. And ଆଜି ଡୋରି ଲାଗିଛି ଜଗା ପ୍ରଭୁଙ୍କର, ସେଥିପାଇଁ ଆମେ ଯାଉଛୁ ପୁରୀ। So welcome to our channel after a long time. Welcome to Trupti Shreya Express and let's see what happens next. Ta. ମୁଁ କହିଥିଲି ନା ତମ ତିନି ଜଣଙ୍କୁ ଗାଡ଼ିବାଲା ଲେଟ୍ ଆସିବ ବୋଲି। ମୋତେ ଇଏ ତିନି ଜଣ ରଖାଇ ଦେଲେଣି 4:30ରେ, 4:30, 4:30ରେ ତମେ ସବୁ ଡାକ ପକେଇଲେ। ମୁଁ ହେଇଥିପାଇଁ ମୁଁ ଜାଣିଥିଲି ମୁଁ 5ଟାରେ ଉଠିଛି। ଲାଗି ପାତିକି ମୁଁ 5ଟାରେ ଉଠିଥିଲି।
କହିଲା 5ଟା ତ ମାମା ପା ଉଠିକି।
ମୁଁ 4ଟା ହେଇନଥିଲା, 3ଟା 53 ହେଇଥିଲା ଦେଖିଲା ବେଳକୁ।
ଏ ତିନି ଜଣ ଡାକିଲେ, ମୁଁ ଲାଷ୍ଟକୁ
3ଟା 53 କାଇଁ ବୋଉ ଡାକିଲି।
ମୁଁ ଲାଷ୍ଟକୁ ମୋ କାନ ଢାକି ଦେଇକି ଶୋଇପଡ଼ିଲି।
ମୁଁ 7ଟାରେ ଚାହିଁଥିଲି।
ବୋଉ ଡାକିନି, ବୋଉ 4ଟା ହେଲାଣି।
ମୁଁ ଶୋଇଲୁ, ମୁଁ ତ ଜବାବ ଦେନି, ବୋଉ ଜବାବ ଦେଇଛି।
ହଁ ମା।
ମୁଁ ପରିସ୍ରା କରିନି।
ଇଏ ମା ତାର ତ ଏ ରହ ତ ଇଏ ମା।
ବୋଉ ରାତି ସାରା ଟୋଟାଲ ସେ ଉଠିନା।
ଉଠିନି।
ବୋଉ ଆମେ କେତେ ସମୟ ମୁଁ ଆଗରେ ଗଲି, ଶୋଇଗଲି।
ମୁଁ ତା କଣ ତୋ ସାଙ୍ଗରେ
କହିଲେ, ଡାକିଲେ, କହିଲେ ଲୋ ତୁ ଶୋଇପଡ଼ିଲୁନି, ଶୋଇପଡ଼ିଲୁନି।
ନା, ତମେ ଯେତେବେଳେ ଡାକିଲ ସେତେବେଳେ ଇଏ ତାର
ମୁଁ ଯେତେବେଳେ ଉଠି ମୁଁ 7ଟା
ବୋଉ ଗୋଟେ ବେଳେ ଉଠିଥିଲେ। ଲାଇଟ୍ ନଦେଲେ ଆସିବା ଉଠିନା।
ମୁଁ 7ବେଳେ ମୁଁ ଶୋଇଥିଲି ନାହିଁ। ମୁଁ ତଳକୁ ଆସିବା ଯା ମୁଁ ଶୋଇନି। ପରିସ୍ରା ନାଇଁଲା, ପରିସ୍ରା ନେଇ ବତି ଜାଳିଲା, ମୁଁ ସେଇଠି ଯାଉଛି। ତାପରେ କ'ଣ କନି ଗନି ପରିସ୍ରା ଆଇନି ସେତେବେଳେ। କ'ଣ ତୁ ଯେତେବେଳେ ବତି ଜାଳିଲୁ, କହିଲୁ ଅନ୍ଧାର କୁଆଡ଼ୁ ଯାଉଛୁ? ମୁଁ ସେଇଆକୁ ଜାଳିତେ ଯାଉଛି।
ସିଏ ହଁ ପରିସ୍ରା କରିକି ଆସିକି ଶୋଇଲେ।
ଏ ଶୁଣ, ମୁଁ ରହ, ମୁଁ ଏବେ କହିବି, ତୁ ଶୁଣିବୁ।
ଶୋଇଥିଲି ମୁଁ। କ'ଣ କହୁଛୁ?
ମାମା ଯେତେବେଳେ ଡାକିଲେ, ଏ ତାର ଶୋଇକି ହଁ ଟିକେ କହିଦେଲା। ମା ତାର କହିଲା, ଏ ବାପା ଉଠିଲେଣି 4ଟା ବେଳୁ।
ବାପା 4ଟା ବେଳକୁ ଶୋଇଲେ।
ଇଏ ସକାଳ ହେଲାଣି, ମୁଁ ଚାହିଁଛି, ମତେ କହୁଛି ତୁ କେତେବେଳେ ଏଠିକି ଆଇଲୁ?
ମୁଁ ପା ଟଏଲେଟ୍ ଗଲା ବେଳେ ମୁଁ କହିଲି, ଦିଟା କଣ ଶୋଇଛି, କୋଉ ଭୂତ ଆସି ଶୋଇପଇଲା, କୋଉ ଭୂତ ଆସିଗଲା, ମୁଁ ଦିଟା ଜଣା ପଡୁଛି।
ମତେ ଗୋଟେ ଦିଟା ରାତି ଯା ନିଦ ହୁଏ।
ଏବେ ସମସ୍ତେ ଗଲେଣି, ଚାଲିଲୁ ଏବେ ପୁରୀ।
ଖାଲି ଆସୁଛୁ।
କଳସ ଦୁବ ଯୁଆଡ଼େ ଯେଉଁମାନେ ଯାଉଥିବେ ଶୁଭ କାର୍ଯ୍ୟରେ ଦୁବ ନେଇକି ସବୁ କାମ ଶୁଭ ହେବ।
ଆମେ ଏବେ ଚାଲିଲୁ ଗାଇସ୍, ଡ୍ରାଇଭର ବାଲା ଆସିସାରିଲେଣି। କୋଉ ଗଳିକୁ ବସିଛି ନା ମୋ ନିଶାନ ନାହିଁ।
କୋଉ ଗଳି କହୁଛୁ ନିଜେ? ହଁ, ରାସ୍ତା ହଉଛି ବା, କଣ୍ଟା ପଡ଼ିଛି, କଣ୍ଟା ବା ପଡ଼ିଯାଇ। ଧନ କହୁଛି କୋଉଠି ରାସ୍ତା ହଉଛି, ରାସ୍ତା ହଉଛି, କଂକ୍ରିଟ ରାସ୍ତା।
ନା ତ।
ଆରେ ଏଇଟା ମେଣ୍ଟାଲ ଟିକେ ବି କୋଉଠି କ'ଣ ଜନ୍ମ ହେଇଥିଲି। ଚାଲନ୍ତୁ, ଆମେ ସମସ୍ତେ ଠିଆ ହେଇଛୁ, ଗାଡ଼ିକି ୱେଟ୍ କରୁଛୁ। ଗାଡ଼ି ବାଲା ଆସୁଛି। ଗାଡ଼ି ବାଲା ଆକ୍ଚୁଆଲି ବାଟ ଭୁଲି ଯାଇଛି, ଆଉ ସେ ଆସୁଛନ୍ତି। ଏଠି ସମସ୍ତେ ଠିଆ ହେଇଛନ୍ତି। ବାପା ତାଙ୍କର ଆଗରେ ପଳେଇଲେଣି, ହଡ଼ବଡ଼ିଆ ଲୋକ ସେ ତାଙ୍କ ନା। ଆକ୍ଚୁଆଲି ମୋର ଭୁଲ, ମୁଁ କହିଲି ବାପା ଗାଡ଼ି ଆସିଲାଣି, ଚାଲନ୍ତୁ ଦେଖିବ ଚାଲନ୍ତୁ। ବାପା ତାଙ୍କର ପଳେଇଛନ୍ତି ଆଗରେ। ଚାଲନ୍ତୁ, ଅଲରେଡ଼ି ଆମ ଟାଇମ୍ 5ଟା 5:30 ଭିତରେ ରଖିଥିଲୁ, ଏବେ 6:30 ହେଇଗଲାଣି। ଚାଲନ୍ତୁ, ଆଉ ଦେହ ତ ମୋର ଆପଣମାନେ ଜାଣିଛନ୍ତି କେମିତି, ଠାକୁରଙ୍କ ଦର୍ଶନ କେମିତି ଭଲରେ ହେଇଯାଉ ମୋର ସେଇ ଚିନ୍ତା। ORS ଫାରେସ୍ ଗ୍ଲୁକୋଜ୍ ସବୁ ପୁରା ଫୁଲ୍ ପ୍ରିପେୟାର ହେଇକି ମୁଁ ଯାଇଛି। ଦେଖିବା କ'ଣ ହେଉଛି। ଠାକୁରଙ୍କ ଦୟା ଥିବ, କିଛି ଅସୁବିଧା ହେବନି। ପୁଣି ମୁଁ ଆସିଲେ କହିବି କ'ଣ କେମିତି ଦର୍ଶନ ହେଲା। ଚାଲନ୍ତୁ ଯିବା।
କେତେ ଗାଡ଼ି ଆସିଗଲା ଆମ train, sorry bus, sorry car.
ନା, ବସ୍।
ମୁଁ ଆଗରେ କହିଲି ଟ୍ରେନ୍, ତାପରେ କହୁଛି ବସ୍, ତାପରେ କହୁଛି କାର୍।
ବୁଲିବାକୁ ସୁବିଧା ହବ, ବୁଲେଇ ଦେବ।
ଏଠି କାହାକୁ ଜାଣିଛନ୍ତି?
ନା ଲୋ, ମୁଁ କହିଲି ଆଉ କାହାକୁ କହୁଛି କଣ?
ଏଇ ଗାଡ଼ି ବାଲା ଯାଇଥିଲା, ତାରିଣୀ ଯାଇଥିଲା। ମୋର ଯେତେବେଳେ ଭଲ ମନ୍ଦ ହୁଏ ତାକୁ କୁହେ ନେଇ ଯାଏ। ହଁ, ନବନି କଣ?
ବାପା।
ବାପା କୋଉଠି ରହିଯାଇଛନ୍ତି।
ସେ ଜାଗା।
ନା, ପଳେଇଲେ ଜେଜେ, କୁଆଡ଼େ ଯିବେ? କହୁଛି ପଳେଇଲେ ତାଙ୍କ।
ଜେଜେ ନାହାନ୍ତି।
ନା, ଜେଜେ ଆସିବେ। ଏଇଠି ବୁଲେଇ ଦିଅନ୍ତୁ ଭାଇ, ଗାଡ଼ି ଏଇଠି ବୁଲେଇ ଦିଅନ୍ତୁ।
ଆଇଲୁ।
ସରସରିକା ଆସେ। ଧନ ସରିଯାଏ।
ଆଉ ହବ ନାହିଁ, ମୁଁ ସରିପାରିବିନି ଆଉ।
ହବନି ମ, ଆଗ ପଛ ହେଇ ବସିବ, ହବନି କଣ?
ମାଲୋ, ବାସ୍ ହେଇଗଲା, ଥାଉ।
ବସିଛନ୍ତି, ଗାଡ଼ି ଚାଲିଲେ ହେଇଯିବ ନା, ଠିକ୍ ଠାକ୍ ହେଇଯିବ। ହଁ, ଚାଲନ୍ତୁ, ଦର୍ଶନ ହବ, କ'ଣ କିଛି ନାହିଁ। ହଁ, ମନ୍ଦ ମନ୍ଦ ହେଲା ମାନେ ସବୁ ମନ୍ଦ। ଚାଲନ୍ତୁ, ଜୟ ଜଗନ୍ନାଥ। ଭାଇ, ଗୋଟେ ଭଲ ଜୟ ଜଗନ୍ନାଥଙ୍କ ଭଜନ ଲଗାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ିରେ ବସିଗଲୁ। ବାପା ଠିଆ ହେଇଥିଲେ, ୱେଟ୍ କରିଥିଲେ ରୋଡ଼ ପାଖରେ। ବାପା ବି ଆସିଗଲେ, ଆମେ ବସିଗଲୁ। ଚାଲ, ଆଡ଼ଜଷ୍ଟ ହେଇଛି ଚାରିଜଣ, ଚାରିଜଣ ହେଇଯିବେ। ଚାଲନ୍ତୁ, ସବୁ ତାଙ୍କ କୃପା। ଚାଲନ୍ତୁ, ଆଉ ଥରେ କହୁଛି, ଯାହା ହଉ ଠାକୁରଙ୍କ ଡୋରି ଏତେ ଲାଗିଛି। ଆଉ ଠାକୁର ବର୍ତ୍ତମାନ ଆଡ଼ପ ମଣ୍ଡପରେ ଅଛନ୍ତି। ଇଏ ଦର୍ଶନ କିଛି ଅଲଗା, କିଛି ନିଆରା। ତ ଠାକୁରଙ୍କ ଦୟାରୁ ସବୁ କିଛି ଭଲରେ ଭଲରେ ହେଇଯାଉ, ସମସ୍ତଙ୍କ ଦେହ ସୁସ୍ଥ ଥାଉ, ବିଶେଷ କରି ମୋ ଦେହ ସୁସ୍ଥ ଥାଉ। ଚାଲନ୍ତୁ, ଏବେ ଯିବା। ଦର୍ଶନ କେମିତି କ'ଣ ହେଲା, ଆଉ ତ ସେଠି ମୋବାଇଲ ଏଲାଉ ନାହିଁ। ତାପରେ ପୁଣି ମନ୍ଦିରରୁ ବାହାରିଲେ ଦେଖାହେବ। ବାଟ ସାରା କ'ଣ କ'ଣ କରୁଛୁ, କ'ଣ ନାହିଁ, ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, ନିହାତି ଭାବେ ଜାଣିପାରିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେହ ଭଲ ରହୁନା, ଭିଡ଼ିଓ ବି ହେଉନାହିଁ। ଚାଲନ୍ତୁ, ଆଉ କ'ଣ କହିବି, ଆସିଲେ ଯାହା କରିବି ଖାଲି ଭିଡ଼ିଓ।
ମୋର ଖାଲି ପୁରୀ, ଖାଲି ପୁରୀ।
ହଁ, ଆଉ ଏଠି ଦେବେ ପୁରୀ ବରା ତରକାରୀ। ହଁ ବା, ଚଣ୍ଡିଖୋଲ ପାସ୍।
ମୋର ପୁରୀ ତରକାରୀ ଖାଲି, ମାମାଙ୍କର ବି ପୁରୀ ବରା ତରକାରୀ, ଆଉ ଜେଜେଙ୍କର ବି ପୁରୀ ବରା ତରକାରୀ। ଚାଲନ୍ତୁ, ଏବେ ଯିବା ଆମେ ମାଉଣ୍ଟେନ୍ ଡ୍ୟୁ ନେଇକି। ସରି, ମାଉଣ୍ଟେନ୍ ଡ୍ୟୁ ଏଇଟା ନୁହଁ, ଏଇଟା କ'ଣ ନାଁ ବି ଲେଖା ହେଇନି। ଆମେ ଏବେ ପୁରୀରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ।
ଆମେ ଗରମ ଗରମ କହୁଛନ୍ତି ଆର୍ମି ବାଲା, ସେଠି ବାଲା। ମହାବାହୁ ମହାବାହୁ।
15 ମିନିଟ୍ ହେଲା, ଆମେ ଗୁରୁ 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 ହଉଛୁ। ଅଣ୍ଡରଗ୍ରାଉଣ୍ଡ ବେସମେଣ୍ଟ, ବେସମେଣ୍ଟର ଅଣ୍ଡରଗ୍ରାଉଣ୍ଡ।
ଅଣ୍ଡରଗ୍ରାଉଣ୍ଡ ତା ଭିତରେ।
ଖାଇ ସେ କ'ଣ ହାତରେ ଓହୋ।
ଗାଇଜ୍, ଆମେ ଏବେ ଆସିଲୁ ପାର୍କ କରିକି ଗାଡ଼ି। ଆଉ ଦେଖନ୍ତୁ ଆମ ଗ୍ରୁପ୍। ଖରା ମାନେ ଅଲଗା ପ୍ରକାର। ମୋ ୱାଚ୍ଟା ନେଇକି ଆସିପାରିଲିନି, ନହେଲେ ଦେଖିଥାନ୍ତେ।
ପବନ ଟିକେ ଅଛି।
ତଥାପି 30 ଡିଗ୍ରୀ ଅଛି।
ଏଇଟା କ'ଣ?
ଆଉ ପବନ ବି ଅଛି, ସେମିତି ବେଶୀ ଗରମ ନାହିଁ। ଚାଲନ୍ତୁ ଦେଖିବା ବାବାଙ୍କ ଆଶୀର୍ବାଦ ସବୁ। ହାତରେ ମୋର ୱାରେଟ, ଏଟାକୁ ଛାଡ଼ିବାର ନାହିଁ। ଇଏ ହେଇଛି ମୋ ଜୀବନ।
Guys, ଦେଖନ୍ତୁ, ଆମେ ଏବେ ପାଖାପାଖି ଆସି ପହଞ୍ଚିବା। ଆଉ ଦେଖନ୍ତୁ, ତିନୋଟି ରଥ କେତେ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ଗୁଣ୍ଡିଚା ମା ମନ୍ଦିର ବି ଦେଖାଯାଉଛି, ଦେଖିପାରୁଥିବେ। ଆଉ ଭିଡ଼ ଗୁଡ଼ିଏ ଦେଖନ୍ତୁ, ଏତେ ନାହିଁ, ବଟ୍ ପାଖ।
ଓହୋ, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଚାଲନ୍ତୁ, ଏବେ ଆମର ସରିଲା, କାମ ସରିଲା। ଫୋନ୍ କିଏ କଲାଣି ଟିକେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଏବେ ଆମର ଦର୍ଶନ ଫର୍ଶନ ସରିଗଲା। ଆଉ ଏବେ ଫୋନ୍ଟା ଆଣିଲି, ଭିଡ଼ିଓ ସଙ୍ଗେ ସାଙ୍ଗେ କଲି। ଆଉ ଯେତେବେଳେ ମୁଁ ଭିଡ଼ିଓ କରେ, ଆପଣମାନେ ଜାଣିଛନ୍ତି, ଟିକେ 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 ବି ମୁଁ କେଉଁଟା ମୁଁ ମିସ୍ କରେନି, ସବୁ ଦେଖାଏ। ତ ଜଷ୍ଟ ଏବେ ମୋବାଇଲ ନେଇକି ଆସିଲୁ, ଷ୍ଟାଣ୍ଡରେ ରଖିଲୁ। ଆଉ ଏବେ ଆମେ ଘରକୁ ବାହାରିଲୁଣୁ। ସେ କେଉଁଠି ରହିଲେ ପୁଣି? ତ ଆମେ ଏବେ କାମ ସରିଲା ଆଉ ଦର୍ଶନ ବହୁତ ଭଲରେ ହେଲା, କିନ୍ତୁ ବହୁତ କଷ୍ଟରେ ଆଜି ଦର୍ଶନ ମିଳିଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗାଡ଼ିରେ ବସିଲେ କହିବି, ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି। ହେଉଛି ବଡ଼ ଦାଣ୍ଡ ଆଗକୁ ଦେଖନ୍ତୁ। ଆମେ ଏବେ ଜଷ୍ଟ ବାହାରିକି ଆସିଲୁ, ମାନେ ଗଲୁ ଆମେ 10ଟା ଖଣ୍ଡ ଟାଇମ୍ରେ, ବାହାରିଲୁ 3:30 ହେଲାଣି। ଏତେ ଭିଡ଼ରେ ବାପରେ ବାପ, ଆଉ କହିପାରିବିନି। ମୋ ଦମା ପେଲିଲାଣି। ପୁଣି ଯାଇକି ଘରେ ଯାଇକି କଥା ହେବି, ମାନେ ଗାଡ଼ିରେ ବସିଲେ ଆପଣମାନଙ୍କୁ ଟିକେ ଫ୍ରି ହେଲେ କଥା ହେବି। ବ୍ୟାଗଟା ଉଠେଇ ଦେ ପାଗଳ। ଆମେ ଗାଡ଼ି ପାର୍କିଂରେ ପହଞ୍ଚିଗଲୁ। କେତେ ଗାଡ଼ି, ସେତେବେଳେ ଗାଡ଼ି ବେଶୀ ନଥିଲା, ବର୍ତ୍ତମାନ ପୁରା ଫୁଲ୍ ହେଇଗଲାଣି ଗାଡ଼ି, ପୁରା ଫୁଲ୍ ହେଇଗଲାଣି ଗାଡ଼ି। ସନ୍ଧ୍ୟାବେଳେ ବେଶୀ ଭିଡ଼ ହେବ, ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେବ। ଗଲ କ'ଣ କେମିତି ବସିଲା, ଟୋଟାଲ ବସିବାକୁ ଜାଗା ହେଲାନି।
ଏ ବ୍ୟାଗଟା ଟିକେ ନେଇକି ରଖ।
ହଁ, ଟିକେ ବୋଉ, ଟିକେ ଆଉ ଟିକେ ଆଡ଼ଜଷ୍ଟ କର।
ସିଏ ବା ଉଠେ, ମୁଁ ବା ତାକୁ ସେତିକି ବେଳୁ କହୁଛି।
ତମେ ଟିକେ ଉଠ, ଟିକେ ଉଠ। ସେ ବୋଉ ଟିକେ ଘୁଞ୍ଚାନ, ମୁଁ ବସ। ଟୋଟାଲ ଆମ ଗୋଟେ ଜଙ୍ଘ ଫାଳରେ ବସିଛି।
ମୁଁ କାନ୍ଦୁନି, ଛାତି ଯେତେବେଳେ ଇଏ କରିଦେଲେ ମୋ ନିଶ୍ୱାସ
ଅତ୍ୟଧିକ ଭିଡ଼ ହେଇଗଲା ତ ସେତେବେଳେ, ପୁରା ସେତେବେଳେ ପ୍ରବଳ ଭିଡ଼ ହେଇଗଲା।
ସେତେବେଳେ
ଆଇନା ତା କାର୍ତ୍ତିକ ପୂର୍ଣ୍ଣିମାରେ ଆଣିନଥିଲି ଲୋ ବାବା। ମୁଁ ଯିମି ଲୋ ରଥ ବାହୁଡ଼ାରେ ମାମା, ମୁଁ ଯିବି ଲୋ ଟିକେ।
ଆସିଗଲୁ ମୋ ସେକେଣ୍ଡ ଫେଭରେଟ୍ ପ୍ଲେସ୍କୁ। ମାଲୋ, ଏଠି କିଛି ଶୁଭିବନି, ସତ କଥା। ଆମେ ଆସିଗଲୁ ସି ବିଚ୍। ଚାଲ ଚାଲ। କାଇଁ ଲୋ? ଏ ମାଲୋ, ଲୋ, ଲୋ, ଲୋ। ଚାଲ।
ସେ କୁଆଡ଼େ ରହିଲେ ଲୋ?
କ'ଣ କିଛି ନାହିଁ।
ଲୋକ ବେଶୀ ନାହାନ୍ତି, ସେପଟରେ ଲୋକ।
ଓ ହେ।
ଏବେ ଆମେ ଆସିକି ସି ବିଚ୍ରେ ପହଞ୍ଚି ଯାଇଛୁ। ଆଉ ଏଠି ବେଶୀ ଲୋକ ନାହାନ୍ତି, କାହିଁକିନା ଆଗକୁ ଗଲୁନୁ, ଆଗକୁ ଗଲେ ପୁଣି 100 ଟଙ୍କା ପାର୍କିଂ ଫି ନେବେ। ଆଉ ଗଲୁନୁ, କାହିଁକି ଆଉ ଯିବୁ, ଗାଧେଇବା ତ ନାହିଁ। ଖାଲି ଏଠି ଟିକେ ମହୋଦଧିରେ ଟିକେ ଖାଲି ପାଣି ଛିଞ୍ଚି ପଡ଼ିକି ଯିବା କଥା। ସୋ ଆମେ ଏଇଠି ପଳେଇ ଆସିଲୁ। ଏ ଆସିଲେ ସମୁଦ୍ର ତ ଆସିବ, ପାଦ ଧୋଇକି ଯିବ। ଆଉ ଠାକୁରଙ୍କ ପାଖରୁ ବର ପାଇଛନ୍ତି। ଆଉ ଚାଲ, ଆସିଗଲା। ବାପା ତାଙ୍କର, ବାପା ଥିଲେ କୁଆଡ଼େ? ବାପା ତାଙ୍କର ପଳେଇଲେ। ଏଠି ବୋଉ ସେ ବୋଉ ଚାଲିଲେ ସବୁ। ଲୋକ ବେଶୀ ନାହାନ୍ତି ଏଠି, ଅଳ୍ପ ଲୋକ ଅଛନ୍ତି। ଏଇଟା ଜୋର ଆଇଲା। I I I I I I I I I. କି ସୁନ୍ଦର ଲାଗୁଛି।
ସୋ ଗାଇଜ୍, ଆମେ ଏବେ ପଳେଇ ଆସିଲୁ। ଆଉ ବାଲି ଚାଲିବାକୁ ଯାହା ଲାଗୁଛି, ଚାଲି ହେଉନି ଜମାରୁ। ତ ଆସିପାରୁନାହାନ୍ତି। ଫେର କେବେ ଦେଖାହବ। ଏ ସମୁଦ୍ର କୂଳରେ ଆସି ଗାଧେଇବା। ଗୁରା ଆସି ବସିଛନ୍ତି।
ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏବେ ଆମେ ସି ବିଚ୍ରୁ ପଳେଇ ଆସିଛୁ ଆଉ ଆସିକି ବହୁତ ବାଟ କ୍ରସ୍ କରି ଆସିଲୁଣୁ। ଆଉ ବର୍ଷା ଯେ ବହୁତ ଜୋର ଉଠେଇଛି, ଲାଗୁଛି ବହୁତ ଜୋରସେ ହେବ ବର୍ଷା। ଆଉ ଏମିତି କଥା। ଆଉ ଏତେ ଭିଡ଼ ହେଇଥିଲା ଆଡପ ମଣ୍ଡପ ଦର୍ଶନ, ମାନେ 7 ଦିନ ତ ଆଡପ ମଣ୍ଡପରେ ପ୍ରଭୁ ଆମର ଦର୍ଶନ ଦିଅନ୍ତି। ଆଉ ଏତେ ଭିଡ଼ ହେଇଥିଲା, ମାନେ ଯେମିତି ସମୁଦ୍ର ଲହଡ଼ି ଯେମିତି ନେଇ ଆସେ ପୁଣି ନେଇଯାଏ, ତ ସେମିତି ମାନେ ଏତେ ଜୋର ମାନେ ଭିଡ଼ ହେଇଥିଲା। ମୋ ଝିଅ ଏଠି ଶୋଇଗଲାଣି ଦେଖନ୍ତୁ, ସମସ୍ତେ ପୁରା ଗିରେଇ ପଡ଼ିଲେଣି ଆଉ ବହୁତ ଥକା ଲାଗିଲାଣି। ଆଉ ଏତେ ଭିଡ଼ରେ ଏତେ ସୁନ୍ଦର ଦର୍ଶନ ହେଲା, ମାନେ ବିଶ୍ୱାସ କରନି, ସେ ସବୁ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ କିଛି ସମ୍ଭବ ହୋଇପାରିଲା, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।